କରୋନା ସଂକ୍ରମିତ ହୋଇଥିଲେ କ'ଣ ଖାଇବେ ଆଉ କ'ଣ ନ ଖାଇବେ, ତାହାକୁ ନେଇ ସମସ୍ତେ ଟିକେ ଦ୍ୱନ୍ଦ୍ୱରେ। ସମଗ୍ର ଦେଶରେ କରୋନା ସଙ୍କଟରୁ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଲିଷ୍ଟ ଜାରି କରିଛନ୍ତି, ଯେଉଁଥିରେ କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତି କ'ଣ ଖାଇବା ଉଚିତ ତାହାର ଲିଷ୍ଟ ଜାରି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏହାକୁ ସେୟାର କରିଛନ୍ତି। ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଯଦି ଆପଣଙ୍କର କୋଭିଡ ଯାଞ୍ଚ ରିପୋର୍ଟ ପଜିଟିଭ୍ ଆସିଛି, ତେବେ ବିଲକୁଲ ଭୟ କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ମାନି ଉପଚାର କରନ୍ତୁ। ଯୋଗ କରିବା ସହିତ ଶରୀର ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ପାଇଁ ପରଫେକ୍ଟ ଡାଏଟ୍ ନିଅନ୍ତୁ, ଯାହା ଆପଣଙ୍କୁ କୋଭିଡର ମୁକାବିଲା କରିବା ପାଇଁ ସାହାଯ୍ୟ କରିବ। ତେବେ ଜାଣନ୍ତୁ କୋଭିଡ ପଜିଟିଭ୍ ହେଲେ କ'ଣ ଖାଇବେ। ପ୍ରୋଟିନ୍ର ମୁଖ୍ୟ ସ୍ରୋତ ହେଉଛି ଚିକେନ୍, ମାଛ, ଅଣ୍ଡା, ପନିର, ସୋୟା ଇତ୍ୟାଦି। ସୁସ୍ଥକର ଫ୍ୟାଟ୍ ଯେପରି ଅଖରୋଟ, ବାଦାମ, ଅଲିଭ୍ ଅଏଲ୍, ସୋରିଷ ତେଲ ଇତ୍ୟାଦି ଖାଆନ୍ତୁ। ଯଦି ସମ୍ଭବ ନିୟମିତ ଭାବେ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ତଥା ମିନେରାଲ୍ସ ପାଇଁ ଫଳ ଏବଂ ପନିପରିବା ଖାଆନ୍ତୁ। ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁ 70% କୋକୋଯୁକ୍ତ ଡାର୍କ ଚକୋଲେଟ୍ ଅଧିକ ଖାଆନ୍ତୁ। ଇମ୍ୟୁନିଟି ସିଷ୍ଟମ ବଢ଼ାଇବା ପାଇଁ ଦିନକୁ ଥରେ ହଳଦୀ କ୍ଷୀର ପିଅନ୍ତୁ। ମଧ୍ୟାହ୍ନ ଭୋଜନ ସମୟରେ ଗୁଡ଼ ଏବଂ ଘିଅ ଖାଆନ୍ତୁ। ରାତ୍ରି ଭୋଜନରେ ଖେଚେଡ଼ି ଖାଇବା ଶରୀର ପାଇଁ ଭଲ। କରୋନା କାଳରେ ଶରୀରକୁ ହାଇଡ୍ରେଟ୍ କରିବା ବେଶ୍ ଜରୁରୀ। ତେଣୁ ନର୍ମାଲ ପାଣି ସହିତ ଲେମ୍ବୁ ପାଣି ମଧ୍ୟ ପିଇବା ଉଚିତ। ଏହା ଇମ୍ୟୁନିଟି ବୁଷ୍ଟ କରିବାରେ ସହାୟକ ହୋଇଥାଏ। Bureau report, K News Odisha.